ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ତାଙ୍କୁ ଟେନସନ୍ ନେବାର ନାହିଁ ଆଉ ମମତା ଦିଦି ପାଖରେ ହାତ ରିକ୍ୱେଷ୍ଟ କରିବାର ନାହିଁ। ଏବେ ଆମ ବାରିରେ ଆଳୁ ଚାଷ ହେଉଛି, ଯେ ଯେ ନେବ ଯୋଗାଯୋଗ କର। ଓକେ, ଯେତେ ସବୁ ଡିଷ୍ଟ୍ରିବ୍ୟୁଟର ସବୁ ଅଛ, ଆଳୁ ଚାଷୀମାନେ, ଆଳୁ ବେପାରୀମାନେ ଅଛ, ଯୋଗାଯୋଗ କର। 5-6 କୁଇଣ୍ଟାଲ ଆଳୁ ବିକିବାର ଅଛି। ଓକେ, ଆଳୁ ରେଟ୍ ପୁରା କମେଇଦେବି ମୁଁ ଏବେ। ଆମର ଯେ ଆଳୁ ହାରଭେଷ୍ଟିଂ ଚାଲିଛି, ପାଖାପାଖି ଆରାଉଣ୍ଡ 80-90 କେଜି ଆଳୁ ଲାଗିଥିଲା। ଓକେ, ମୁଁ ଦେଖାଉଛି ଏବେ ଆଳୁ ହାରଭେଷ୍ଟିଂ ଟାଇମ୍ ହେଇଯାଇଛି, ଗଛ ମରି ଆସିଲାଣି। ଓକେ, ବାକି ଏବେ କିଛି ଆଳୁ ମାନେ ବହୁତ କମ୍ ଆଳୁ, ଏତେ ଭଲ ଆଳୁ ହେଇନି। ସାଇଜ୍ ଭଲ ଅଛି ଗୋଟେ ଗୋଟେ, କିନ୍ତୁ ଗୋଟେ ଗୋଟେ ଗଛରେ ମ୍ୟାକ୍ସିମମ୍ ଚାରିଟା ପାଞ୍ଚଟା ଆଳୁ ହେଇଛି। ଗୋଟେ ଗୋଟେ ଗଛରେ ତିନିଟା ଚାରିଟା ବଡ଼ ହେଇଛି, ଆଉ ସବୁ ମ୍ୟାକ୍ସିମମ୍ ଛୋଟ ଛୋଟ ସବୁ ହେଇଛି। ଓକେ, ମୁଁ ଦେଖାଉଛି। ଓକେ, ଦେଖାଇ ଦେଉଛି। ତାହେଲେ ଗୋଟେ ତାଡ଼ ତାଡ଼ ଏଇ ଗଛଟା ପଡ଼ୁ। ଏ ଭଲ ଭଲ କଟିଯିବ, ଭଲ କି ପଡ଼ୁ। ହଁ, ବାସ୍। ସେପଟେ ଗୋଟେ ଅଛି। ଏ ଗଛଟା ହାତରେ ଉପାଡ଼ିଲୁ, ଗଛଟା ହାତରେ ଉପାଡ଼ୁ, ହାତରେ ଉପାଡ଼ୁ, ଦୁଇ ହାତରେ ଧରିକି ଉପାଡ଼ୁ। ଏଇଟା ଗଛଟା ଉପାଡ଼ୁ, ଉପାଡ଼ୁ, ହୁଁ ଉପାଡ଼ୁ। କାହିଁ ଆଳୁ ଭିତରେ ହେଇଗଲା? ବାହାର ବାହାର କର, ତାଡ଼ି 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 ଦେ। ଦେଖିଆ, ଦେଖା ମୋତେ ପଟେ ଦେଖା। ଏଇ ବାସ୍। ଆଳୁ ଏ ବିଲା ଟୋଟାଲ ଲାଗିଛି, ସେ ଜାଗା ଲାଗିଛି, ସେପଟା ଗୋଟେ ଜାଗା ଲାଗିଛି ଆଳୁ। ଓକେ, ତାପରେ ସେଇଠି କିଛି ଆଳୁ ଲାଗିଛି। ଓକେ, ତାହେଲେ ତୁ ଗୋଟେ ତାହେଲେ ଦେଖିଆ। ଗୋଟେ ଗଛରେ ହାଫ୍ କେଜି ଆଉ ନା, ହାଫ୍ କେଜି ହେବନି ନା, 400 ପାଖାପାଖି ହେବ। ଆଳୁର ଏଇ ଫଳ, ଆଳୁ ଗଛରେ ଫଳ ହେଇଛି। କିଛି କହିବୁନି ତୁ? କ'ଣ କହିବୁ? ର ର, ହଁ ଦେଖିଦେ କେତେ ଆଳୁ ଅଛି କୁହନ୍ତୁ ଟିକେ।
ଦିଟା ତଳେ ଆହୁରି ପଡ଼ିଲା।
ଗୋଟେ ଗଛରେ କେତେ ଆଳୁ ହେଇଛି? ଭଲ କି ଆଳୁ ମାନେ ବଜେଇବୁନି ହେଲା, ମାନେ ଫାଉଡ଼ା ବଜେଇବୁନି। ଏଇ କାଟି କାଟି ଦେ, କାଟି ଦେ। କେତେଟା ହେଇଛି?
ପାଞ୍ଚଟା।
ପାଞ୍ଚଟା ଜମା।
ଗୋଟେ।
ଫୋପାଡ଼ିବୁନି, ହଁ, ତା ଚୋପା ଛାଡ଼ିଯିବ। ବସ୍ତା ପାଇଁ ଯାଇଛି ପୁରା କନ୍ଦା କନ୍ଦା ବସ୍ତା ପାଇଁ ଯାଇଛି, ଆଣିବ। ଆଜି ଆମର ପ୍ଲାନ୍ ଥିଲା କି ୱାନ୍ ଡେରେ ତ ହେବନି, ଆମେ 2 ଦିନ ଟାଇମ୍ ଟାର୍ଗେଟ୍ ନେଇଥିଲୁ। ଆମେ ଡେଲି 4 ଘଣ୍ଟା ଲେଖା ତାଡ଼ିଥିଲେ। ପିଲାଙ୍କୁ କହିଥିଲି ଆସିବେ ବୋଲି, ପିଲା ତଡ଼ା ଅଲରେଡ଼ି ଷ୍ଟାର୍ଟ କଲେଣି। ମୁଁ ଟ୍ରାକ୍ଟର ନେଇକି ଆସିଥିଲି, ଯେତେ ବି ହେବ ଡାଲା ଫୁଲ୍ କରି ଏକାଥରେ ନେଇକି ଯିବା। ପିଲା ରେଡ଼ି, ଟ୍ରାକ୍ଟର ଲଗେଇଲି, ଆଳୁ ପୁରା ପରାପରି ଚାଲିଛି, ଦେଖିନି। ଗୋଟେ କାମ କର, ତୁମେ ଆରଗା ସବୁ ଏଇ ପୁରେଇଲ, ବସ୍ତା ଆସୁଛି ହେଲା, ବସ୍ତା ଆସୁଛି, ତୁମେ ଏଇଟା ପୁରେଇ ଦିଅ। ଆଳୁର ରିସେଣ୍ଟ ତଡ଼ା ହେଇଥିଲା ନା, ତାର ୱେଟ୍ ଟିକେ ଅଧିକ ଥିଲା, ଆଉ କମ୍ ଲାଗୁଛି, ବଟ୍ ଏଇ ଆଳୁଟା ଆରାଉଣ୍ଡ 60-70 କେଜି ଥିବ ପାଖାପାଖି, ମାନେ ଟେକି ହୁଏନି, ବହୁତ ୱେଟ୍ ଥିଲା। କଞ୍ଚା ଆଳୁଟା ରିସେଣ୍ଟ ଓଦା ଥାଏ ନା, ତାଡ଼ି ଟେକି ହୁଏନି। ବାକି ହେଇଥିଲା, ଭଲ ଅମଳ ହେଲା। ବାକି ମୁଁ ବି ସାଟିସ୍ଫାଇ ଥିଲି, ଭାବୁଥିଲି ହେବ କି ନ ହେବ। ଫାର୍ଷ୍ଟ ଟାଇମ୍ ଆଳୁ ଚାଷ, ଭେରି ଗୁଡ଼୍।
ତିନୋଟି ବସ୍ତା ଅଛି। ତା ନା କ'ଣ? ସାଗର। ତା ନା କ'ଣ? ହଁ, ଡାକିଲି, ଡାକ। ପାଣି ଧରିକା।
ଫାଇନାଲି ଟାଇମ୍ ହେଇଗଲା, ଏବେ ଗାଧେଇଲେ ଖାଇବେ।
ଏ ଆଉ ଥରେ କିଏ ଡିଆଁ
ପୋଖରୀରେ ଡେଇଁଲେ ସବୁ ପିଲା। ବାସ୍, ଏ ପିଲା ପୁରା ରିଭର୍ସ ଜମ୍ପ କରୁଛନ୍ତି ପୁରା। ୱାଓ, ଇସ୍ ତାଗଡ଼ା ଡେଉଁଛନ୍ତି ପିଲା। ଆଜି ଛୋଟ ବଡ଼ ପୋଖରୀଟା, କିନ୍ତୁ ପାଣି କମିଗଲାଣି, ବହୁତ ମାଛ ବି ଅଛନ୍ତି, ମାଛ ଧରା ହେଇଛି, ଅଳ୍ପ ମାଛ ଅଛନ୍ତି। ପିଲା ଡେଉଁଛନ୍ତି ପ୍ରବଳ। ଛୋଟ ପୋଖରୀଟା କିନ୍ତୁ ବହୁତ ହେଲ୍ପ କଲା ଚାଷ କରିବା ପାଇଁ। ପାଣି ମାରାଣ ମୋତେ ଲାଗୁଛି ପାଣି ଶୁଖିବନି, ଖରା ମାସଟା ପଳେଇବ ସବୁ, ଏପ୍ରିଲ ମେ ପର୍ଯ୍ୟନ୍ତ ପାଣି ରହିଯିବ। ମାରେ ମାରେ। ବାସ୍। ପିଲାଙ୍କୁ ସେ ତାଙ୍କର ଭାଗ ନେଉଛନ୍ତି। କିଏ ସବୁ ତାଡ଼ିଲେ ନା, ସେ ତାଙ୍କୁ ମୁଁ କହିଥିଲି ପଇସା ନେବ ନା ଆଳୁ ନେବ, ସେ କହିଲେ କି ନା, ଆମେ ଆଳୁ ନେବୁ। ସେ ତାଙ୍କୁ ଆଳୁ କରି ଦିଆହେଇଛି ସବୁ। ଜଣକା 5-6 କେଜି ଲେଖା ଆଳୁ ସବୁ ନେଇଛନ୍ତି ସବୁ। ଟୋଟାଲି ଆରାଉଣ୍ଡ 90 କେଜି ଖଣ୍ଡେ ଲାଗିଥିଲା, ମାନେ 2 ପ୍ୟାକେଟ୍ର ଆଳୁ ଲାଗିଥିଲା। ଅଲମୋଷ୍ଟ 6 କୁଇଣ୍ଟାଲ 7 କୁଇଣ୍ଟାଲ ଆଳୁ ହାରଭେଷ୍ଟ ହେଇଛି। ଓକେ, ଆଳୁ ଭଲ ହେଇଥିଲା। ବାକି କିଛି ମତେ ଲଗେଇଲା ଟାଇମ୍ରେ କ'ଣ କି ଭଲ କି ଗାମାସିନ୍ ଔଷଧ ଦିଆନଥିଲା, ଟିକେ ପୋକ ମର ଲାଗିଗଲା, ଆଳୁ ଟିକେ ଖରାପ ହେଇଯାଇଛି। ବାକି ଆମର ଲାଷ୍ଟ ଦିନ ପିକନିକ୍ ଭୋଜି ଥିଲା। ମୁଁ କହିଲି ଆଳୁ ତାଡ଼ି ସାରିଦିଅ, ତୁମ ପାଇଁ ଗୋଟେ ପାର୍ଟି ରଖିବି। ସେ ତାଙ୍କର ଚା ପାର୍ଟି କରୁଛନ୍ତି ଏଠି। ଭାବିନିଅ କ'ଣ କରୁଛନ୍ତି। Guess guess guess. Any how, chicken କଷା ହେଇଛି, ନେଇକି ସେମାନେ ସେ ଚାଖନା କରୁଛନ୍ତି ନେଇକି ଏଠି। ଓକେ, ଏପଟେ ଆମର ରୋଷେଇ ଚାଲିଛି, ଏପଟେ ଖିଆଖି ଚାଲିଛି। ଆମେ ସମସ୍ତେ ମିଶିକରି 3-4 କେଜିର ଆଣିଥିଲି ମୁଁ ମୋ ଚିକେନ୍, ପାର୍ଟି କରି ଖାଇକି ସେମାନେ ଗାଧେଇଲେ, ଆମେ ଖାଉଛୁ ବସିକି। ଲାଷ୍ଟ ଥିଲା, ତାଙ୍କୁ ମୁଁ କମିଟମେଣ୍ଟ କରିଥିଲି କି ଫାଇନାଲ୍ ଆଳୁ ନେଲେ ପ୍ଲସ୍ ଭୋଜିଟେ ହେଲା। ଆଉ ଏ ଚାଳା ଚିକେନ୍ ଜୁଲୁ ନା, ଚିକେନ୍ ଜୁଲୁ ମାଣ୍ଡି ଏଇ।
ଚିକେନ।
ହିରୋ।
ଜିଲୁ ମାଣ୍ଡି।